ଐତିହ୍ୟ ଏବଂ ପରମ୍ପରାର ସହର ପାରଳାଖେମୁଣ୍ଡିରେ ଦଶହରା ବା ବିଜୟ ଦଶମୀରେ ଏକ ନିଆରା ପରମ୍ପରା ଦେଖାଯାଇଥାଏ। ରାଜରାଜୁତି ଅମଳର ଯେଉଁ ପାଇକ ଆଖଡ଼ା ଅଛି, ସେଠି ଅସ୍ତ୍ରଶସ୍ତ୍ର ଯେଉଁ ରହିଛି, ଐତିହାସିକ ପରମ୍ପରାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ସେଟାକୁ ପ୍ରତ୍ୟେକ ବର୍ଷ ଦଶହରା ଦିନ କଢ଼ାଯାଇଥାଏ ଏବଂ ପୋଖରୀ ଯେଉଁ ପାରଳାଖେମୁଣ୍ଡିର ପୋଖରୀ ରହିଛି, ସେଇ ପୋଖରୀକି ଆଣି ଏହାକୁ ଧୋଇବା ସହ ପୂଜାପୂଜି କରାଯାଇଥାଏ।
ଦେଖନ୍ତୁ, ଏ ପରମ୍ପରା ରାଜରାଜୁଡ଼ା ଟାଇମ୍ରୁ, ବାପା ଗୋସାଇଁ ବାପା ଟାଇମ୍ରୁ ଆରମ୍ଭ ହୋଇଛି। ତାହା ବର୍ତ୍ତମାନ ଆମେ ମଧ୍ୟ ସେ ପରମ୍ପରାକୁ ଚାଲି ରଖୁଛୁ। ସେଇ ପରମ୍ପରା ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଯେହେତୁ ଆମର ଯେଉଁ କୋଭିଡ଼ କଟକଣାରେ ଆଡ଼ମ୍ବର ସହ କରିବାଟା ଆମେ ଏବେ ବଡ଼ ନିରାଡ଼ମ୍ବର ମାମୁଲି ସହ କମ୍ ଲୋକରେ ନିୟମ ଯାହା ଅଛି ତାକୁ ଆମେ ତୁଲେଇ ରଖୁ।
ନିୟମ ଯାହା ରହିଛି। ଆପଣ ଯାହା ଶୁଣୁଥିଲେ, କୋଭିଡ କଟକଣା ପାଇଁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଯାହା ନିୟମ ରହିଛି ତାହା ହିଁ କରାଯାଉଛି। ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି, କଣ କହିବେ, ଆଜିର ପରମ୍ପରା କଣ କଣ ସବୁ ପୂଜା କରାଯାଏ, କଣ କେବେଠୁ ଏଇଟା ଚାଲିଛି?
ଏଇଟା ତ ଆମେ ଯେମିତି ଆପଣ ଜାଣିଲେ, ବହୁତ ବର୍ଷ ହେଲା ଆମ ବାପା ଜେଜେବାପାଙ୍କ ଅମଳରୁ ଚାଲି ଆସୁଛି। ବର୍ତ୍ତମାନ କୋଭିଡ଼ କଟକଣା ନିୟମରେ ତ ଚାଲିଛି। ଏହା କ'ଣ ହୁଏ, ଆଗରୁ ଆମର ଅସ୍ତ୍ରଶସ୍ତ୍ର ରଖାହେଉଥିଲା, ପ୍ରତି ଆଖଡ଼ା କରିଥିଲେ ରାଜା ରାଜୁଡ଼ା ଟାଇମ୍ରେ। ସେ ସମୟରେ ପ୍ରତିବର୍ଷ ମାନେ ମାନସିକ ଯେଉଁମାନେ କରିଥିବେ, ଭଗବାନଙ୍କ ନିକଟରେ ସେଟା ପୂଜା କରିବା ପୂର୍ବରୁ ତାକୁ ଧୋଇବା ପ୍ରଥା ରହିଛି। ବର୍ଷ ସାରା ଆମେ ଏ ଜିନିଷ ଅପେକ୍ଷା କରିଥାଉ କି ଏ ଜିନିଷ କେମିତି କରିବୁ, କେଉଁ ଦିନ ଆସିବ, ସୋ that ଆମେ ସମସ୍ତେ ମିଶିକି ଗୋଟେ ଥରେ ଯେଉଁମାନେ ପ୍ରତି ଅଲଗା ଗାଁରୁ ବି ଆସୁଛନ୍ତି, ଆମର ମାନେ ପରିଜନ ମାନେ ସେମାନେ ଆସୁଛନ୍ତି, ଆମେ ସବୁ ବନ୍ଧୁ ପରିଜନ ସବୁ ମିଳିମିଶିକି ଏ ଜିନିଷଟାକୁ ଏନ୍ଜୟ କରୁଛୁ। ତ ଆମକୁ ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି।
ଆପଣ ଯାହା ଶୁଣୁଥିଲେ ଯେ ଆଜି ବିଜୟା ଦଶମୀରେ ଯୋଉ ରାଜରାଜୁତି ଟାଇମର ଯୋଉ ସମୟର ଯୋଉ ଅସ୍ତ୍ରଶସ୍ତ୍ର ରହିଛି, ତାହାକୁ ନିଜେ ଧରି ନିଜର ପରମ୍ପରା ବା କୌଶଳକୁ ଯୋଉ ପରିଦର୍ଶନ କରୁଛନ୍ତି, ସେଥିପାଇଁ ନିହାତି ଭାବେ ସ୍ଥାନୀୟ ଯୁବକମାନଙ୍କୁ ଭିତରେ ଗୋଟେ ଆଜି ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଲା ବେଳେ ତାଙ୍କ ଭିତରେ ଗୋଟେ ନୂଆର ଉତ୍ସାହ ବା ଉଦ୍ଦୀପନା ସୃଷ୍ଟି ହୋଇଥାଏ, ଯାହାକି ବହୁ ବର୍ଷ ଧରି ଏହି ପରମ୍ପରା ପାରଳାଖେମୁଣ୍ଡିରେ ଚାଲି ରହିଛି। ଏବଂ ଏଇ ଗୋଟିଏ ଆଖଡ଼ା ନୁହେଁ, ପାଖାପାଖି 4ରୁ 5ଟି ଆଖଡ଼ା, ଯଦିଓ ପୂର୍ବରୁ ଅନେକ ସାହି ସାହିରେ ଆଖଡ଼ା ଥିଲା, ବର୍ତ୍ତମାନ ଏଇ ଯୋଉ ପରମ୍ପରା ଲୋପ ପାଇଯାଇଛି, କିନ୍ତୁ କିଛି କିଛି ପାଖାପାଖି 4ରୁ 5ଟି ଆଖଡ଼ା ଏପରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜର କୌଶଳ ଦେଖାନ୍ତି ଏବଂ ସହର ସାରା ପରିକ୍ରମା କରିଥାନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।